ଆଜକୁ ଠିକ୍ 7 ଦିନ ତଳେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଚନ୍ଦ୍ରଯାନ 3 ଧୀରେ ଧୀରେ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ବିକ୍ରମ ଲ୍ୟାଣ୍ଡର ଯେବେଠାରୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଛି, ଇସ୍ରୋ ଚନ୍ଦ୍ରପୃଷ୍ଠରୁ ଲଗାତାର ଅପଡେଟ୍ ଦେବାରେ ଲାଗିଛି। ବିକ୍ରମ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଥିବା ପ୍ରଜ୍ଞାନ ସଲଫର, ଅକ୍ସିଜେନ ସହିତ ବହୁ ତତ୍ତ୍ୱର ସନ୍ଧାନ କରିସାରିଲାଣି। ଏବେ ରୋଭର ଏଠାରେ ହାଇଡ୍ରୋଜେନର ସନ୍ଧାନ କରୁଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ଚାଲୁଥିବା ନଜର ଆସୁଛି। ଏ ଭିଡିଓଟିକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା ଏହି ଭିଡିଓ ପଛର ସତ୍ୟତା କ'ଣ ରହିଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସହିତ ଭାରତ ମହାକାଶରେ ନିଜର ନାମକୁ ଅମର କରିଦେଇଛି। ଏହା ମାନବ ରହିତ ମହାକାଶ ଯାନ ବିକ୍ରମ ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଲଗାତାର ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି। ରୋଭରର କାମ ଚନ୍ଦ୍ରରେ ଜୀବନର ସନ୍ଧାନ ସହିତ ବିଭିନ୍ନ ତତ୍ତ୍ୱର ସନ୍ଧାନ କରିବା। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଥିବା ଏକ ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭିଡିଓରେ ଦେଖିବାକୁ ମିଳୁଥିବା ବ୍ୟକ୍ତି ଜଣକ ବାଙ୍ଗାଲୋରର ଜଣେ କଳାକାର, ଯିଏକି 2019ରେ ଏକ ରଚନାତ୍ମକ ପରୀକ୍ଷଣ କରିଥିଲେ। ଭିଡିଓରେ ବ୍ୟକ୍ତି ଜଣକ ସ୍ପେସ୍ ସୁଟ୍ ପିନ୍ଧିଛନ୍ତି ଓ ଚନ୍ଦ୍ରପୃଷ୍ଠରେ ବୁଲୁଥିବା ପରି ନଜର ଆସୁଛନ୍ତି। ତେବେ ପ୍ରକୃତ ଘଟଣା ହେଉଛି, ସେ ଚନ୍ଦ୍ରପୃଷ୍ଠରେ ଚାଲୁନାହାନ୍ତି, ବରଂ ସେ ସ୍ପେସ୍ ସୁଟ୍ ପିନ୍ଧି ବାଙ୍ଗାଲୋରର ଏପରି ଏକ ସଡ଼କରେ ଚାଲୁଛନ୍ତି, ଯାହା ଚନ୍ଦ୍ରପୃଷ୍ଠ ପରି ଗର୍ତ୍ତରେ ଭର୍ତ୍ତି ହୋଇ ରହିଛି। ଏହି ଅଞ୍ଚଳକୁ ଚନ୍ଦ୍ରପୃଷ୍ଠ ସହିତ ତୁଳନା କରାଯାଉଛି। Bureau report, Abhay news Odisha.